ଅମ୍ବପୁଆ ପଞ୍ଚାୟତ ସରପଞ୍ଚଙ୍କ ନାଁରେ ଆଣିଲେ ଅନାସ୍ଥା ପ୍ରସ୍ତାବ। ଏନେଇ ଅଭିଯୋଗ ଆଣିଲେ ନାଏବ ସରପଞ୍ଚଙ୍କ ସମେତ 15 ୱାର୍ଡ ମେମ୍ବର। ଏଭଳି ଅଭିଯୋଗ ମିଳିଛି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତର ମହିଳା ସରପଞ୍ଚଙ୍କ ନାଁରେ। ନାଏବ ସରପଞ୍ଚଙ୍କ ସମେତ 15 ଜଣ ୱାର୍ଡ ମେମ୍ବର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସରପଞ୍ଚଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ସୂଚନା ଅନୁଯାୟୀ, ଆମ୍ବପୁଆ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ନଳିନୀ ବେହେରା। କିନ୍ତୁ ପଞ୍ଚାୟତରେ ରାଜ କରିଛନ୍ତି ତାଙ୍କ ସ୍ୱାମୀ ଶଙ୍କର ବେହେରା। ପଞ୍ଚାୟତ ସରପଞ୍ଚ ସ୍ତ୍ରୀ ନଳିନୀ ବେହେରା ଥିବାବେଳେ ସ୍ୱାମୀ ଶଙ୍କର ମନମାନି କରିବା ସହ ସ୍ୱଇଚ୍ଛାରେ ରାଜ କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ସେ ନାୟବ ସରପଞ୍ଚ ଓ କୌଣସି ୱାର୍ଡ ମେମ୍ବରଙ୍କ କଥା ଶୁଣିନଥିବା ବେଳେ ମନ ଇଚ୍ଛା ସବୁ କାମ ଫଟୋ ଆଉ କାଗଜପତ୍ରରେ କରନ୍ତି ବୋଲି କହିଛନ୍ତି ନାୟବ ସରପଞ୍ଚ। ଏନେଇ ଗତକାଲି 15 ଜଣ ୱାର୍ଡ ମେମ୍ବରଙ୍କ ସହ ନାୟବ ସରପଞ୍ଚ ଆସି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଆମର ଆମ୍ବପୁଆ ଗ୍ରାମ ପଞ୍ଚାୟତରେ ଦୁର୍ନୀତିଗ୍ରସ୍ତ ଚାଲିଛି। ମହିଳା ସରପଞ୍ଚ ନଳିନୀ ବେହେରା, ତାଙ୍କ ସ୍ୱାମୀ ସବୁବେଳେ ଆମ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ, ନ୍ୟାୟ ସରପଞ୍ଚକୁ କିଛି ପଚରା ଉଚରା କରୁନାହାନ୍ତି। ସେ ମନ ଇଚ୍ଛା ଫଲ୍ସ ବିଲ୍ କରି ଫଟୋ ଉଠାଇ ସେ କୋଟି କୋଟି ଟଙ୍କା ବିଲ୍ କରୁଛନ୍ତି। ଆଉ ଆମେ ପଚାରିଲେ ଆମକୁ ଗୁଣ୍ଡାରାଜ ଭଳି ବ୍ୟବହାର କରୁଛନ୍ତି।
ଆଚ୍ଛା, ଏ ବିଷୟରେ ଆଗରୁ କାହାକୁ ଅବଗତ କରାଇଥିଲେ କି?
ଆମେ ବିଡ଼ିଓକୁ ତିନି ଥର ଯାଇ ଜଣାଇଥିଲୁ।
କ'ଣ ପ୍ରତିକ୍ରିୟା କିଛି ନାହିଁ?
ବିଡ଼ିଓ କହିଲେ ମୁଁ ବୁଝିବି, କିନ୍ତୁ ଆମକୁ କିଛି ବୁଝିକିରି ଆମର ଉତ୍ତର କିଛି ଦେଇପାରିଲେନି।
ଆଜି ଉପଜିଲ୍ଲାପାଳ କ'ଣ କହିଲେ?
ଉପଜିଲ୍ଲାପାଳ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କର ଏଇ ଦରଖାସ୍ତ ରଖୁଛି ଆଉ ମୁଁ କିଛି ଷ୍ଟେପ୍ ନେବି ବୋଲି କହିଛନ୍ତି।
ଦେଖନ୍ତୁ, ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତ ଗୋଟେ ଅଛି, ଯେଉଁଠିକି ବିଭିନ୍ନ ପ୍ରକାରର ଦୁର୍ନୀତି ଏବଂ କୌଣସି ସେଠି ବୈଠକ ହୁଏନି। ବିନା ବୈଠକରେ ସରପଞ୍ଚଙ୍କ ସ୍ୱାମୀ ଲଗାତାର ଭାବେ ପଞ୍ଚାୟତକୁ କବଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ଅତିଷ୍ଠ ହୋଇ 19 ୱାର୍ଡ଼ ସଭ୍ୟ ମଧ୍ୟରୁ 15 ଜଣ ଆଜି ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ପାଇଁ ଦାବିପତ୍ର ଦେଲେ।
ଆଉ କେଉଁ ପଞ୍ଚାୟତରେ ଘଟଣା ଘଟିଛି?
ଆମ୍ବପୁଆ ପଞ୍ଚାୟତ, ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତ।
ସାର୍ କ'ଣ କହିଲେ?
ସାର୍ କହିଲେ, ମୁଁ ତାକୁ ଦେଖିବି, ଦେଖିକି ନୋଟିସ୍ କରିବି, ବିହିତ ପଦକ୍ଷେପ ଗ୍ରହଣ କରିବି।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।